କୋଣାର୍କ ଇକୋ ରିଟ୍ରିଟ୍ ସଫଳତା ପରେ ରାଜ୍ୟ ପର୍ଯ୍ୟଟନ ବିଭାଗ ସମ୍ବଲପୁରସ୍ଥିତ ହୀରାକୁଦ ଜଳଭଣ୍ଡାର ପାର୍ଶ୍ୱରେ ଏକ ଇକୋ ରିଟ୍ରିଟ୍ ଖୋଲିବା ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଇକୋ ରୀଟ୍ରିଟ୍ ପାଇଁ 25ଟି କଟେଜ୍ ବ୍ୟବସ୍ଥା କରାଯାଇଛି। ଏଥିସହ ଇକୋ ରିଟ୍ରିଟ୍କୁ ଆସୁଥିବା ସମସ୍ତ ଟୁରିଷ୍ଟମାନଙ୍କ ପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳକ୍ରୀଡ଼ା ବ୍ୟବସ୍ଥା ସହ ଦେବ୍ରିଗଡ଼ ଅଭୟାରଣ୍ୟ ବୁଲିବା ସହ ଆଖପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ହୀରାକୁଦକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ଇକୋ ରିଟ୍ରିଟ୍ ଚଳିତ ଥର ହୀରାକୁଦରେ ଆୟୋଜନ କରାଯାଇଥିବା ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ଆସନ୍ତା ଡିସେମ୍ବର 8 ତାରିଖରୁ ଏହି ସ୍ଥାନକୁ ଆସିବେ ପର୍ଯ୍ୟଟକ। ହୀରାକୁଦ ଜଳଭଣ୍ଡାରରେ ଜଳକ୍ରୀଡ଼ା ସାଙ୍ଗକୁ ରୋପ୍ ୱେର ମଜା, ଦେବ୍ରିଗଡ଼ ଅଭୟାରଣ୍ୟ, ଘଣ୍ଟେଶ୍ୱରୀ ମନ୍ଦିର ଆଦିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ ଉପଭୋଗ କରିପାରିବେ। ପ୍ରଥମ ପର୍ଯ୍ୟାୟରେ କଟେଜଗୁଡ଼ିକର ମୂଲ୍ୟ 6,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ରହିବ। ସମ୍ବଲପୁରୀ ହସ୍ତତନ୍ତ୍ରର ପ୍ରଦର୍ଶନୀ ଷ୍ଟଲ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ମନ୍ତ୍ରୀ ହୀରାକୁଦ ଇକୋ ରିଟ୍ରିଟ୍ ଆୟୋଜନ ହେବାକୁ ଥିବା ସ୍ଥଳକୁ ଯାଇ ବିଶେଷ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ରାଜ୍ୟ ପର୍ଯ୍ୟଟନ ସଚିବ, ବିଧାୟକ ରୋହିତ ପୂଜାରୀ, ଜିଲ୍ଲାପାଳ ଶୁଭମ ସକ୍ସେନା, ଏସ୍ପି କନୱର ବିଶାଲ ସିଂ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
କିନ୍ତୁ ଏଥିରେ ଆପଣମାନଙ୍କର night stay outside home, not in hotel, ସେ କନସେପ୍ଟରେ ଯେତେବେଳେ ଆରମ୍ଭ କରିଛୁ, ଆମର ଭିତରକନିକା, ସାତକୋଶିଆ, ଦାରିଙ୍ଗବାଡ଼ି ଏବଂ କୋଣାର୍କ ପ୍ରଥମ ସ୍ତରରେ ଥିଲା। ଏଠି ସରକାର ଏକ ନିଷ୍ପତ୍ତି ନେଲେ ଯେ ହୀରାକୁଦ, ଯେଉଁଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗେମ୍ ଚେଞ୍ଜର ହେବ, 8 ତାରିଖ ପାଖରୁ ଇଏ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଆମେ 25 ଗୋଟି ଟେଣ୍ଟ ବିଭିନ୍ନ କ୍ୟାଟେଗୋରୀର ରଖିଛୁ, ଯେଉଁ କ୍ୟାଟେଗୋରୀରେ lower to medium and higher category ସବୁ ଅଛି। ଆମର ଯଦି ବୁକିଂ ରେଟ୍ ଇଏ ବିଶ୍ୱ ମହାମାରୀ କୋଭିଡ଼ ସମୟରେ ବୁକିଂ ଯଦି ବଢ଼େ, ଆମେ ସ୍କେଲ୍ ଅପ୍ କରିପାରିବୁ।
ସମ୍ବଲପୁରରୁ ତୋଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।